ପଶୁଛି। ଆମେ ବହୁତ ଗାର୍ଡ଼ିଆନଙ୍କୁ କହିଲେ ବି କେହି ରେସ୍ପନ୍ସିବିଲିଟି ନେଉନାହାନ୍ତି। ଆମର ବି ଗାଡ଼ି ଥିଲେ ବି ଆମେ ଛୋଟିଆ ଗାଡ଼ି ଧରିକି ଆସିଛୁ। ଗାଡ଼ି ଅଛି, ଗାଡ଼ି ଘରେ ଥୁଆ ହେଇଛି, କିନ୍ତୁ ସମସ୍ତଙ୍କୁ ଅନୁରୋଧ କଲେ ବି କେହି ଶୁଣୁନାହାନ୍ତି। ସ୍କୁଲ କର୍ତ୍ତୃପକ୍ଷ ବି ସେ ପାଇଁ ବହୁତ ଗୁଡ଼ିଏ ଆକ୍ସନ୍ ନେଇଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ଶୁଣିବେନି। ଜଣିଏ ପିଲା ଲାଗି ଗୋଟେ ଗାଡ଼ି। ଅସୁବିଧା ତ ଆମେ ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ। ବିଶେଷ ଅସୁବିଧା ଥିଲା ଏଇ ରାସ୍ତା। ଆଜି 2 ମାସ ହେଲା ଦୁଇ ଚକିଆ ଗାଡ଼ିଟେ ରଖିବାକୁ ବି ଜାଗା ନଥିଲା। ଯାହା ହଉ, ଆମେ ସ୍କୁଲ କଥା ଆମେ ତ ଜଣେଇ ପାରିବୁନୁ ସେମାନେ। ହଁ ନା, ଦେଖନ୍ତୁ, ଅଟୋ, ଟାଟା ମ୍ୟାଜିକ୍ ସେଇଟା ଗାଡ଼ିବାଲାଙ୍କ ପାଇଁ ଯେତିକି ରେସ୍ପନ୍ସିବିଲିଟି ନୁହେଁ, ଗାର୍ଡ଼ିଆନଙ୍କ ପାଇଁ ସେତିକି ରେସ୍ପନ୍ସିବିଲିଟି ହେବା ଦରକାର। ମୁଁ ଯଦି ମୋ ପିଲାକୁ ଓଭରଲୋଡ଼ିଂ ଗାଡ଼ିରେ ଛାଡ଼ିବି, ରେସ୍ପନ୍ସିବିଲିଟି ମୋର, ତାର ଦୋଷ କ'ଣ? ସ୍କୁଲର ତ ପର୍ସନାଲ ଗାଡ଼ି କିଛି ନାହିଁ ନା। ଗାର୍ଡ଼ିଆନଙ୍କ ତ ଓବିୟସଲି କୌଣସି ୱେରେ ତ ଗାର୍ଡ଼ିଆନ ପିଲାଙ୍କୁ ଛାଡ଼ିବେ, କ'ଣ କରିବେ କର୍ମମୟ ଜୀବନ ଭିତରେ?